ତ ଗାଇସ୍, ଆଉ ଗୋଟେ ଅଣ୍ଡା ଦେଖିପାରୁଥିବେ କିନ୍ତୁ ଫଟାଫଟ ଏଇ। ତ ଗାଇସ୍, ଅଣ୍ଡା
ସବୁ ଭିଡ଼ିଓ କରାହଉଛି ରେ ପୁଅ ଏମିତି।
ଆଉଛି କଣ?
ହଁ।
ଏଇ ଫାଷ୍ଟ ଅନୁଳ ଗେଲୁଡୁ ହେଲା, ତାପରେ ଆମ ଅନୁଳ।
ଏଇଟା।
Hi guys, I'm Shiva Shankar. Welcome to my new videos. ତ ଗାଇସ୍, ବର୍ତ୍ତମାନ ଆମେ କରିବା ପାଇଁ ଯାଉଛୁ ଚା ଗରମ। चाय गरम हो जाए, चाय गरम हो जाए। तो गाइस, चाय बन के रेडी हो गया, तो बाबा देवा ଏବେ। This is चाय।
ବାବୁ ବନେଇ।
ପାଣି ଆଣେ।
ପାଣି ଫାଣି ଆଉ ନାହିଁ, ଚାय ତ ପିଇଲେ ପାଣି।
ଫାଷ୍ଟ ପାଣି ଦିଆ ହଉଛି ନା ଫାଷ୍ଟ ଚା ଦିଆ ହଉଛି?
ଗାଇସ୍, ଫାଷ୍ଟ ପାଣି ଦିଆ, ପାଣି ମୁଁ।
ଏଇଠି ଆସ ବାବା, ଏଇଠି ଆସ, ତାକୁ ଏଇଠି ଛାଡ଼ି ମୁଁ ଆଣି ଖାଇବା ଟିକେ ଟିକେ।
ହଁ, ହେଇଗଲା, ନିଅ ପାଣି।
ସେ ଚା ଥଣ୍ଡା ହେଇଯିବ।
हाँ, होने दो, होने दो, कोई बात नहीं है। ନା ବାବା ବାହାରୁଛେ, ସେଇଥିପାଇଁ ମୁଁ ଚାହା ତାଙ୍କେ ଦେଇଦେଲି। ତ ବର୍ତ୍ତମାନ ଏବେ ଗାଡ଼ି ମୁଁ କାଢ଼ିବି, ତ ତାଙ୍କେ ଯିବା ପାଇଁ ଗାଡ଼ିଟା ମୁଁ ଏବେ କାଢ଼ିବି ବାହାରୁ। ମଟନ ଆଣିବ ବୋଉ? ହଁ।
ମଟନ ଖାଇବ।
ଇଏ ବୋପା, ମାଛ ତ ଇଏ ମାଛ ଜୀବନ ନବ। ଥାଉ ଥାଉ, ମାଛ ଆଣ ନା।
ଆଉ କିଏ ଆଣିବେ? ଆଉ କିଛି ଆଣିନା।
ନା। ତ ଗାଇସ୍, ତ ଦେଖିପାରୁଥିବେ ବାବା ବାବା ଚାଲିଗଲେ। କିଛି ଦଉନି ଆ ମୋବାଇଲ, ପୁରା ଏତେ ଅନ୍ଧାର ହେଇଛି, କିଛି ଦଉନି ଆ ମୋବାଇଲ, କି ଚାଲୁ କରୁଛି କି ନାହିଁ।
ବୋଲେ ଆଲୁଅରେ ଦେଖାଯିବ କି?
ତ ଗାଇସ୍, ତ ବାବା ବାବୁ କିଛି କାମରେ ଗଲେ ବାଲିପଦର। ତ ବର୍ତ୍ତମାନ ଆମ ଗେଲୁ ସେଇଟା ଅଛି। ତ ବର୍ତ୍ତମାନ ଆମେ ସେଭିଂ ହେଇଯିବା, କାହିଁକିନା ବହୁତ ଦିନ ହେଲାଣି ସେଭିଂ ହେଇନାହାନ୍ତି। ତ ଦାଢ଼ିରେ କେମିତି କେମିତି ଗୋଟେ ଲାଗୁଛି, କଣ୍ଟା ଗେଞ୍ଜିଲା ଭଳିଆ ଲାଗୁଛି। ଚାଲନ୍ତୁ ସେଭିଂ ହେବା। ଆପା, ସେଭିଂ।
ଚାର୍ଜ ବଇଛି ନେ କାଢ଼ିକି।
ଗାଇସ୍, ତ ଦେଖିପାରୁଥିବେ ମୋର ଚାର୍ଜ ବଇଛି। ଚାର୍ଜ ହେଇଗଲାଣି ଫୁଲ୍। ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ସେଭିଂ ହେବାକୁ ଆସିଥିଲି। ତ ଆମ ଗେଲୁ କେମିତି ମୋ ପାଖକୁ I କେମିତି ହେଉଛି। ଗେଲୁ, ଗେଲୁ ଉଠେ, ସେଭିଂ ହେଲା, ଦେଖେ ସେଭିଂ ହେ ଘୁଁ ଘୁଁ। ତୁ ସାଇଡ୍, ତୁ ଏଠି ବ, ଏଠି ବହି ଦେଖେ ମୋତେ, ଏଠି ବ, ଏଠି ବ। ସେଭିଂ ହେ ଘୁଁ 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 ଘୁଁ। ତୋର ବଡ଼ ତୋର ଦାଢ଼ି ଉଠିବ ଏମିତି, ତୁ ସେଭିଂ ଘୁଁ ଘୁଁ।
ମଙ୍କି ମଙ୍କି।
ମଙ୍କି ଆଇଲାଣି, ଓଟା ମଙ୍କି ସେକେଣ୍ଡ ଆଇଲାଣି ଏଇଟା। ଗାଇସ୍, ତ ଦେଖିପାରୁଥିବେ ସେଭିଂ ହେଉଛି, ମୁଁ ସେ ମୋ ପାଖରେ କେମିତି ଅଛି। ତ ଗାଇସ୍, ମୁଁ ନୋଭା କମ୍ପାନୀର ୟୁଜ୍ କରୁଛି ଆଉ TMM ଆର ସେଫ୍ଟି ୟୁଜ୍ କରୁଛି। ଗାଇସ୍, କେମିତି ହେଉଛି ଦେଖିପାରୁଥିବେ। ଏତେ ହଁ ଆଦମ ଦେ ହଁ ଅପା ପେଣ୍ଟ ମୁତି ପକେଇଲାଣି। ଗାଇସ୍, ଗେଲୁ ଗେଲୁ, ତୋ ମାମାଟାକୁ ଯାତି ତୁ ବିଜା ଡିଷ୍ଟର୍ବ କରନା ମତେ। ଥାଉ, ଦର୍ପଣ ଭାଙ୍ଗିଯିବ ଲୋ, ଦର୍ପଣ ଭାଙ୍ଗିଯିବ। ତୁ ଯା, ତୁ ଯା, ସେକେଣ୍ଡ ଯା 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 ଯା, ମାମା ଡାକିଲାଣି, ଯା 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 ରି, ମାମା ଡାକିଲାଣି, ଯା, ଯାଉନୁ କିଏ ନାଇଁ ଦିଅ।
ସେ ଆଇବନି ହେଲା, ତୁ ସେଟା ତ କହୁଛୁ ସେ ଆଇବନି।
ଏ ହେଲେ ମୁତିରି ଘାଣ୍ଟିରି ଗିଣ ଗିଣା କଲୁଣୁ।
ସେ ମାଗୁଛି, ସେ ଚାଞ୍ଚୁଛି, ସେଟା ଦେଇଦିଅ, ସେଭିଂ ହଉଛି।
ନଉଲେ ଏଇଟା ନେଇକି କଣ ନାଇଁ, ଏ ପାଟି ମାରୁଛି।
ଦେରା।
ଦେ, ତୋ ଦେହ ଜାଲ ପଡ଼ିছে କି ଗିଣିଟା ହେଲାଣି ଗୁଡ଼ା କିଏ ଲଗେଇଲୁ ଗୋଟେ ଗୋଟେ ବାପା ନାଇଁ ଆଗକୁ ଗିଣିଟା ହେଲାଣି। ହଁ, ଗୁ ଗୁ ଗୁ, ଇଏ ବୋପା ଚୋବେଇକି ନେଉଛି।
ଚୋବେଇ ଦଉଛି।
ଗାଇସ୍, ତ ଦେଖନ୍ତୁ, ଆମ ନାନୀ ହଳଦୀ ସିଝଉଛନ୍ତି। ହେ, ଇଏ ନାନୀ ହଳଦୀ ସିଝେଇ ଦେଲାଣି। ହଁ। କୋଉଠି ମାଣ୍ଡେ ନା?
ଏଇଠିରେ ପଡ଼ିଯାଇଛି।
ତମ କାନି ପଡ଼ିଯାଇଛି, ସେଇଠି ଥିଲା ଯେ।
ହଁ, ଥାଉ, ପଡ଼ୁ, କିଛି ଅସୁବିଧା ନାହିଁ। ନା ଉଲାପା କହିଲା ଭଳିଆ କିଛି ଅସୁବିଧା ନାହିଁ।
ସେଟା ଟେକିକି ଏପଟେ ଥୋଇଦେ ନାନୀ, ସେଟାକୁ କ'ଣ ମାଟି ପ୍ୟାକ୍ କରି କ'ଣ ଲଗେଇ।
ଏଇଟା କିଏ ଫିଙ୍ଗା ଥିଲା ଲୋ?
ଏଇଟା ମାଙ୍କଡ଼ ପକେଇଦେଲା।
ମାଙ୍କଡ଼ ଏତେ ସାହସ?
ଦି ତିନିଟା ମାଙ୍କଡ଼ ପଣସ ଗଛରେ ବଇଥିଲେ, ପକେଇଦେଲେ ଆଉ।
ଆମର ଏଟା ମଚ ଗଛ ବୋଲି ଉପୁଡ଼େଇ ଦେଇଛନ୍ତି।
ମଚ ଗଛଟା ଭାଙ୍ଗି ଯାଇ ଦଉନ ପୁରା।
କାଇଁ, କୋଉଠି ରଖି ଏଇଟା?
ଟେକିକିରି।
ଏଇଠି, ଏଇଠି ଆଣେ।
ଟେକି ପାରିବୁ କି?
ସେ ସୁବିଧା ହଉଛି ଯୋଉ।
ନାଇଁ ରେ, ଏଇଠି, ଏଇଠି।
ସୁବିଧା ନାହିଁ।
ତୁ କ୍ୟାମେରା କାହାକୁ ଦେଖାଉଛୁ?
ହାଣ୍ଡିକି।
ହାଣ୍ଡି ଦେଖାଉଛୁ ନା ମତେ ଦେଖାଉଛୁ?
ଏଇଠି, ଏଇଠି, ଆମର ଏ ପାଇପ୍ ମୂଳକୁ ଆଣେ, ତାପରେ। ହଁ, ଚିତି କରି ଆଣେ।
ଭାଙ୍ଗିଲାନି କେମିତି ଆହୁରି?
ହଁ।
ଭାଙ୍ଗିଛି।
ଆଉ ଏମିତି କହୁନୁ, ମୁଁ ଭାଙ୍ଗିଦେବି ଏବେ।
ଭାଙ୍ଗିଦେ, ଘର କଲାକୁ ସିମେଣ୍ଟ ହେଲେ ଗୋଟେ ମାନେ ତିଆରି କରିବୁ, ଥୋଇଦବୁ।
ହଁ।
ଆଉ ହଁ ଗଲେ ପାଣିକି ଏବେ ବଳଟା ଅଛି ଯେ ପାଣି ଯାଉଛି।
ଏଇ ଗେଲୁ କେଉଁ କଲାଣି ଏଠି?
ବୋଉ ଆଇଲା, ପାଣି ସେ ଢାଳି ଦେଇଥିଲ।
ବାସନ ମାଜିଲାଣି ଇଏ।
ଢାଳି ଦଉଥିଲ।
ବାସନ, ହଁ।
ଏ ମାଣ୍ଡନାଟା ଥିଲା।
ଇଏ ଦେଖୁନୁ ନାନୀ କି।
ପାରିନି, ଏଇ ଯୋଉ ମାଣ୍ଡନାଟା ପାଣି ଢାଳି ଦେଇଥିଲ ବେଇଲେ ଢାଳି ଦବ ସେ ବୋଉ।
ହଁ।
ବୋଉ ଢାଳି ଦେଲେ ମୁଁ ଗାଧେଇବି।
ହଁ, ବୋଉ ଢାଳିଲେ ସେ
ହଁ, ଆଉ ଏତିକ ବାଡ଼ ପକେଇ ଦବୁ ବୋଇଲେ ଆଉ କାହା ମୁହଁ କଣ ଧୁଏ କି? ଆଉ ବାଡ଼ ପଡ଼ିଗଲେ।
ଫୋନରେ ନହେଲେ କହିଦ, ସେ ଢାଲ ଏପଟ ସାଇଡରୁ।
ହଁ, ଏତିକ ବାଡ଼ ଉଠେଇ ଦବୁ ବୋଇଲେ ଆଉ ଦୁଇଅ କି ମୁହଁ? ମୁହଁ ତ ଧୋଇବନି।
ଏଇଠି ଆଉ ଥରେ ଶିବ ବାସନ ମାଜିଲାଣି, ଦେଖ ଦେଖ ଦେଖ, ବାସନ ମାଜିଲାଣି।
ନଙ୍ଗୁ ଗାଣ୍ଡି ହେଇଛୁ। ଏଇ ଗୋଟେ ଡିଷ୍ଟର୍ବ କରୁଛି ମଝିରେ ମଝିରେ, ଆମେ ଏଠି ମାଡ଼ ଲାଗୁଛୁ।
ଦେଖେ ଦେଖେ ଦେଖେ, ତାକୁ ଦେଖେ ଦେଖେ, ପାଣି ଘାଣ୍ଟିଲାଣି ଆଉ ଥରେ।
ବାପା, ତା ଗାଣ୍ଡି ଦୁଇ ତ ଗାଣ୍ଡି ଦୁଇ ହଜିବନି।
ନାଇଁ, ତା
ବାଡ଼େଇକି କହ।
ନାଇଁ, ମୋ ପିଲାକୁ ବାଡ଼େଇବନି।
ବାଡ଼େଇବିନି?
ନା।
ଆଉ କିନ୍ତୁ କହିବା କାମ କର।
ତୁ କାହାକୁ ଦେଖାଉଛୁ ବାପା?
ଦେଖା ଦେଖା ଦେଖା, ଗାଣ୍ଡି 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 ଗାଣ୍ଡି।
ତୁ କା ମୁହଁ ଅନଉ ଦେଖଉନୁ, କ୍ୟାମେରା ଧରି ଅଛୁ।
ଦେଖା।
ଯୁଆଡ଼େ ଦେଖାଗଲା।
ଯୁଆ ଦେଖାଗଲା କି?
ଆଉ ବୋଲେ ଦେଖୁନୁ ସେ ଦୁଷ୍ଟ କେମିତି ହଉଛି।
ଏ ତାଙ୍କ
ବାଡ଼ି ବାଡ଼ି ଧରି ପକଉଛି।
ଗେଲୁ।
ଧରି ପକଉଛି।
ଗେଲୁ ଗେଲୁ।
ଏଇଓ ଏଇଓ, ଆଉ ଗୋଟେ ଅଛୁ।
ଚାଲେ।
ଏଇଓ, ଆଉ ଗୋଟେ ଅଛୁ।
ଚାଲେ।
ଆ ହରିଆ, ଆ ଆ।
ଚାଲେ।
ଆ, ଇଆଡ଼େ ପଳିଆ ପଳିଆ ପଳିଆ।
ଚାଲେ ଚାଲେ ଚାଲେ, ଉଠୁ ଉଠିକି ଯିବୁ ନା ନାଇଁ? ବାଡ଼େଇବି ଯେ। ଅନା ଅନା ଅନା, ଚାଲେ। ଡରୁନି ଟିକେ ହେଲେ, ଟିକେ ହେଲେ ତ ପୁଅ ଡରୁନି।
ନାଇଁ, ଜମା ଡରୁନି।
ମାଡ଼ ବାଜିଲେ ଡରିବ ପରା। ଚାଲେ ଚାଲେ, ଉଠୁ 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 ଉଠୁ। ଦେଖାଇ।
କି ହେଲା ଆଜ୍ଞା? ଆଇ ନାତି କିଏ ହେଉଛନ୍ତି?
ଜମା ଜମା ବି ଡରୁନି।
ଜମା ଡରୁନି, ଟିକେ ହେଲେ ଡରୁନି।
ଓଇଟା ଉଠାଲାନି, ଦେଖ ନା।
ଗେଲୁ ପଳିଆ।
ଟିକେ ହେଲେ ନାହିଁ, କାହିଁକି ହେଲେ ଭୟ ନାହିଁ।
ସେ ନଙ୍ଗୁ ଗାଣ୍ଡି ହେଇ ଅଛି।
କାହିଁକି ହେଲେ ଭୟ ନାହିଁ।
ଆହାରି ଆହାରି ଆହାରି।
ଆରେ ବୋଲଛି ମୋ ପୁଅକୁ ବାଡ଼ ନା। ବାଡ଼େଇ ବାଡ଼େଇ ବାଡ଼େଇଲେ ହେଲେ ଭୟ ନାହିଁ।
ବାପା, କି ବୁଡୁ ବୁଡି ଆଣି ଦେଉଛି।
କାଇଁ?
ଏ ଭିତରେ।
ଏଇଟା ହବ, ସେଠି ନେ ଟେକିକି ରଖିଦେ ଡାଳିମ୍ବ ଗଛ ପାଖରେ।
ଡରୁନି।
ହଁ, ସେ ଡାଳିମ୍ବ ଗଛ ଆଉ ଟିକେ ପାଖରେ ରଖିଦେ ସେଠି।
ଏଠି।
ହଁ।
ଏଇଟା ଆଉ ଥରେ ହନୁମାନ ନୋଡେଇ ଦଅ।
ଆଇ ଆଉ ପଇସା କରିବ।
ହେଇଗଲା।
ସତିଆ ମୋର।
ହେଇଗଲା।
ଏ।
ଏ ବଡିଗାର୍ଡ।
ଆଉ ଇଏ ବୋପା ଗୋଡ଼ ଜାକିନି।
ତୁ କାର ବଡିଗାର୍ଡ ହେଇକି ପଳଉ।
ଚାଲ, କାମ ଯିବା, ଚାଲ। ଗାଇସ୍, ଚାଲନ୍ତୁ କାମ ଯିବା। ଏଠି କାମ ସରିଲା, ଏ ବାଲୁ ଏ କାମ।
ଆକୁ ଆକୁ ନିଅ, ବାସନ ମାଜିବି, ଆକୁ ଧର।
ନାଇଁ, ନଙ୍ଗୁ ଗାଣ୍ଡି ଅଛି, ନଙ୍ଗୁ ଗାଣ୍ଡି ଅଛି ଗଲୁ।
ଚୋବା ଚୋବା, ହଁ, ଚୋବା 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 ଚୋବା। ଗେଲୁ ଗେଲୁ ଗେଲୁ, ଅନା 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 ଅନା।
ଇଏ ବୋପା, ଇଏ ବୋପା, ଇଏ ବୋପା, ଦେଖ ଦେଖ।
ଓ, ଚୋବେଇ ଦେଲା, ଚୋବେଇ ଦେଲା, ଚୋବେଇ ଦେଲା। ତାକୁ ବିଜାରିଆ କରିଦଉଛୁ।
ଗଲୁ ଗଲୁ ଗଲୁ, ଇଏ ବୋପା, ଦେଖ ଦେଖ। ଥାଉ ଥାଉ ଗଲୁ। ବର୍ତ୍ତମାନ ଏବେ ଚାଲନ୍ତୁ ଯିବା କାମକୁ, ତ ବାଲି ଭୁଇଁବା ପାଇଁ। ଦେଖିପାରୁଥିବେ ଆମର ନାନ୍ଦାନୀ ଆସ, ଦେଖିପାରୁଥିବେ ମୋର ଏଠି ଅଛି ସାଇକେଲ।
ଦଉନୁ ସୁରା।
କାଉ ଦେଇ?
ଇଆଡ଼େ ମତେ ପକା ନା, ପିଲା ଉପରେ ପଡ଼ିବ।
ମୁଁ ଏଟା ସୁନ୍ଦର ଦୁଇଟା।
ହଁ, ବଢ଼ିଆ ଦଉଛି।
ମୋ ଗାଁ ଭାଇ କଳା ପଡ଼ିଗଲେଣି।
କାମ୍ପ ମୁହଁରେ ଦଉଛି।
ହଁ, ତ ଗାଇସ୍, ଚାଲନ୍ତୁ ଯିବା। ଗାଇସ୍, ତ ଦେଖିପାରୁଥିବେ ଏଠି ଆମର ଅଛି ସବୁ ବାଲି ବସ୍ତା।
ତ ଫାଇନାଲି ଆମେ ଏଇ ପହଞ୍ଚି ସାରିଛୁ ବାଲି ବସ୍ତା। ଆକୁ ଏବେ ସାଇକେଲରେ ପୁଣି ଲୋଡ଼ିଂ ହେବ। ତ ଲୋଡ଼ିଂ ହେଇସାରିଲା ପରେ ଆକୁ ମୁଁ ଘରକୁ ପୁଣି ଧରିକି ଯିବି, ଆମ ଘର ପେଣ୍ଡାକୁ। ତ ଚାଲନ୍ତୁ, ଆକୁ ଲୋଡ଼ିଂ କରିବା ଏବେ। ଗାଇସ୍, ତ ଦେଖିପାରୁଥିବେ, ତାକୁ ସାଇକେଲ ମୁଁ ଏତା କରିଦେଲି। ଆଉ ସାଇକେଲ ମୁଁ ଛାଡ଼ିଲେ ଏଇ କାରଣ ଏତା ହେଇଯାଉଛି, ଓଲଟି ପଡ଼ୁଛି, ରହୁନାହିଁ। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆସି ପହଞ୍ଚି ସାରିଛି। ତ ଗୋଟେ ସାଢ଼େ 3ଟା ଆସିଲା। ତ ଫାଇନାଲି ସେଠି 20ଟା ଅଛି। ତ 20ଟାକୁ ମୋତେ ହେଉଥିବ 5ଟା 5, ମାନେ ସନ୍ଧ୍ୟା ହେଇପାରେ। ତ ଚାଲନ୍ତୁ, ପାଣି ପିଇବା, ବହୁତ ଶୋଷ ଲାଗିଲା, ଖରା ଟାଣ ହେଉଛି। ଗେଲୁ, ଗେଲୁ ମୋତେ ହାତଟା ଅଛି। ଗେଲୁ, ଗେଲୁ, ହଁ ବାପା, ପାଣି। ମାନେ ଏକା ସାଥେ ଏତେ ହାଲିଆ ଲାଗୁଛି। ପ୍ରାୟ କେତେ କିଲୋମିଟରଟା ସେଇଟା ଆଣା ହେଉଛି, ନଦୀରୁ ଆଣା ହେଉଛି। ଆମେ ବହୁତ ଆମର ସକାଳୁ ଯାଇକି ଯାଏ ନଦୀରୁ ରୋଡ଼ରୁ ଆଣୁଥିଲୁ ଏଠି। ତ ଏବେ ମୁଁ ଯାଉଛି ସେତିକି ଆମ ଘରଠି ଏଠି ଆଣି ହେରି। ତ ସେଇଠୁ ଆଉ ପୁଣି ବୋଉ ଆସିଲେ ବାରିଗାନେ ଆଉଥରେ ନିଆହେବ। ତ ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ, 4ଟା ଅଧେ ହେଲାଣି। ତ ଅଧଘଣ୍ଟା ଫରକ ଅଛି। ମୁଁ କହିଥିଲି ନା 5ଟା ହେଇଯିବ ବୋଲି, ତ ଆଉ ଅଧଘଣ୍ଟା ଫରକ ଅଛି। ତ ବାବା ବୋଉ ଆସିଲେଣି, ତାଙ୍କେ ମୋ ପାଇଁ ଗୋଟେ ଆଣିଛନ୍ତି ସମୋସା ଫମୋସା। ଚାଲନ୍ତୁ ଦେଖିବା।
ବାବୁ, ସେଇଟା ଗିରା ଗିରା।
ହେ ଗେଲୁ, ତୁ କଣ ମୋ ସମୋସା ହାଣ୍ଡି ପକେଇଲୁଣୁ? ସେଇଟା ପରା।
ହଁ।
ଆଉ ତଳେ ଗୋଟେ କଳା ଚଟ ଅଛି।
ନେଇଯା।
ସେଇଟା ନେଇଯା ମାଂସଟା।
ଗାଇସ୍, ତ ବାବା ବୋଉ ମୋ ପାଇଁ ଆଣିଦେଇଛନ୍ତି ସମୋସା।
ବାପା ପାଇଁ ଗୋଟେ ରଖିଦେ।
ତ ଦେଖିପାରୁଥିବେ, ଯାଇଥିଲେ ବାଲିପତ୍ର ଗୁଡ଼ା ସବୁ ଆଣିଛନ୍ତି ବାବା। ଗାଇସ୍, ଆମ ଗେଲୁ ପାଇଁ ଆଣା ହେଇଛି ସାର୍ଟ ପ୍ୟାଣ୍ଟ। ତ ଚାଲନ୍ତୁ ମିଶିକି ଦେଖିବା। ତ କୋଉଟା ପସନ୍ଦ ଲାଗୁଛି, କୋଉ କଲରଟା ପସନ୍ଦ ଲାଗୁଛି, ସେଇଟା କମେଣ୍ଟ କହିବେ ମୋତେ। ତା ଦିନ ପିନ୍ଧା ଆଣା ହେଇଛି।
ଆରେ, ଡେଲି ୟୁଜ୍।
ଡେଲି ୟୁଜ୍ ପାଇଁ। ତ ଗାଇସ୍, ଦେଖିପାରୁଥିବେ, କେତେ ପଡ଼ିଲା କି ମୁଁ ଜାଣିନାହିଁ। ତ ବୋଉ ଆଣିଛନ୍ତି, ଆଇ ମନ ଜାଣିକି ଆଣିଛନ୍ତି ନାତି ପାଇଁ। ତ ଏଇଟା ଗୋଟେ ରଙ୍ଗର।
ଅଟା 5 କିଲୋ।
କେତେ ଆଣିଛନ୍ତି ଦେଖ, ମୋ ପାଇଁ ସାର୍ଟ ପ୍ୟାଣ୍ଟ ଆଣା ହେଇନି।
ସାତଟା। ସାତଟା।
ଏଇଟା ଦୁଇ ରଙ୍ଗ।
ଚିନି 2 କିଲୋ ବାନି।
ଏଇଟା ଗୋଟେ କଳା ହେଇଛି।
ଚିନି।
ତିନି ରଙ୍ଗ, ସବୁ ସେମ୍ ଲେଖା ହେଇଛି। ଯୋଉ ନାଁ ଲେଖା ହେଇଛି ସବୁ ସେମ୍ ବୋଧେ ଲେଖା ହେଇଛି। ନାଇଁ, କୋଉଟା ଅଲଗା ଅଛି।
ଜିନିଷଟା ଥିଲା।
ତିନିଟା ହେଲା।
ଏଇଟା ତ ଏଇଟା 15,000।
ଚାରିଟା।
ଏ ରୂପା ତ କେତେ ହଜାର? 18,000 ହେଲା।
ଏ ଗୋଟେ କଲର ପାଞ୍ଚଟା।
ହେଲାଣି ଆଉ କଣ?
ଏ ଗୋଟେ ଛଅଟା।
ସେଇଟା।
ଏ ଗୋଟେ ସାତଟା। ତ ଗାଇସ୍, ଆ ଭିତରୁ କୋଉ ରଙ୍ଗଟା ଆପଣଙ୍କୁ ଭଲ ଲାଗିଲା? ମତେ ତ କହିବ ହେଲେ ତ ମତେ ଏ ରଙ୍ଗଟା ବେଶୀ ଟିକେ ଭଲ ଲାଗିଲା ରଙ୍ଗର।
ମତେ ଷ୍ଟିକରଟା ଟିକେ ଭଲ ଲାଗୁଛି ତାର, ଭଲ।
ତାର ଟିକେ ଏତା ହେଇଅଛି। ତ ଚଟି ବି ତାର ଅନେକ ପ୍ରକାର ହେଇଛି।
ସବୁଦା, ମାନେ ସବୁଦା ସାର୍ଟର ସବୁଦା ପ୍ୟାଣ୍ଟ।
ମାନେ ଯେତିକି ମୁଁ ସାର୍ଟ ଦେଖିଲି, ତାର ଗୋଟେ ଗୋଟେ ଚଟି ଥିଲା ହେଇଛି।
ଯାହା କହୁଛି କୁଟା ପେଟ।
କୋଉ ରଙ୍ଗ ହ୍ୱାଇଟ୍ ହ୍ୱାଇଟ୍ ତ ସାତ ଯା ତ ଦେଖିକି କିଛି ଫାଇଦା ନାହିଁ। ତ ଗାଇସ୍, ଆମର ପଥର ଆଣା ହେଲା ଘରେ ବନାଇବା ପାଇଁ, ଦେଖିପାରୁଥିବେ।
ଢକ ଢକ କରୁନୁ, ବାହାରି ପଡ଼ିବ।
ତ ଗାଇସ୍, ପଥର ଅଟକି ଗଲା, ତ ବାହାରୁ ନାହିଁ।
କୋଉଟା ନାଗି ଯାଇଛି।
ଗାଇସ୍, କାଲି ଆଉ ଗୋଟେ ପଥର ଆସିବ, ସେଇଥିପାଇଁ ଗଛ ଏବେ ହାଣିବା ଯିବା। ତୋର ମୋର ଯୋଡ଼ି ସୁନ୍ଦର। କୋଉ ଗଛ ହାଣିବ ଏ?
ମଝିଟା।
ମଝିଟା ହାଣ, ଗଛ ହାଣିଲେ ଭଲ ନାହିଁ। ଆଉ ଏବେ ସର୍ବନାଶ ହବ।
ତଳେକିରି, ତଳେକିରି।
ହଁ।
ତଳେକିରି।
ତଳେ ଏଇଟା ଖୁଣ୍ଟିଟା ଅଛି ଗୋଟେ। ଏଇଠି ପୁରା
ସବୁ ଭିଡ଼ିଓ କରାହଉଛି ରେ ପୁଅ ଏମିତି।
ଆଉଛି କଣ?
ହଁ।
ଦେଖିପାରୁଥିବେ, ପୁରା ସାଫ୍ ହେଇଗଲା, ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଉଛି ଏବେ। ପୁରା ଜାମ୍ ହେଇ ଦେଉଥିଲା, କେମିତି ଗୋଟେ ଦେଉଥିଲା ଜଙ୍ଗଲ ଭଳିଆ, ଏବେ ପୁରା ଅଲଗା ପ୍ରକାର ଦେଉଛି।
ଗାଇସ୍, ମସ୍ତ ଗୋଡ଼ ଧୁଆ ଧୁଇ ହେଇକି ତ ବର୍ତ୍ତମାନ ଏବେ ନାସ୍ତା କରୁଛୁ। ଆଉ ନାସ୍ତା କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ବଟର ଅଛି, ବଟର ତାକୁ ପାଣିରେ ଗରମ କରି ସିଝାଇକିରି ଗୋଟେ ପ୍ରକାର କରାହେଇଛି। ତ ବାବା ବୋଉ ଯେଉଁ ଯାଇଥିଲେ ବାଲିପଦର, ତ ସେଇଠୁ ଆଣିଛନ୍ତି। ଆହୁରି ପକୋଡ଼ା ଛାଣିବା ପାଇଁ ଗୋଟେ ମାଉଁସ ବି ଆଣିଛନ୍ତି। ତ ପକୋଡ଼ା ପଛେ ତ ୟାକୁ ସିଝା ହେଇଗଲା। ତ ବଟରକୁ ଟେଷ୍ଟ ଲାଗୁଛି। ତ ଗାଇସ୍, ତ ଦେଖିପାରୁଥିବେ ଆମର ତ ରେଡ଼ି ହେଇସାରିଲାଣି ଚିକେନ୍। ଏବେ କେଉଁ ଗୋଟେ କଷା କିଲୋ ଛାଣିବା ପାଇଁ। ହଁ, ପକୋଡ଼ା କରିବା ଯେ ଏଇଟା ବି କ'ଣ କୁହାଯାଏ? ଏଇଟା ବି କ'ଣ କହନ୍ତି ଏଇଟା?
ସବୁ ଗୋଳେଇବା ଆରାଡ ପାଉଡର।
ଗୋଳା ଯାଉ, ପକାଯାଉ।
କ'ଣ ପଡୁଛି ଦେଖ। ଆରାଡ ପାଉଡର, ଅଳ୍ପ ବେସନ, ଲୁଣ।
ଆର ବଡ଼ ବେସନ, ତାପରେ ଏଇଟା ପଡ଼ିଲା ଅଦା ରସୁଣ। ମୁଁ ଭିଡ଼ିଓ ବନଉନଥିଲି, ମାନେ ମୋ ବାପା କହିଲେ ଭିଡ଼ିଓ ବନଉ, କହିଲେ ମୁଁ ନଥିଲା। ମୁଁ କହିଲି ହଁ, ଚିକେନ୍ କିଏ ମୁଁ ଭିଡ଼ିଓ ବନା। ତ ଫାଇନାଲି ମୁଁ ଭିଡ଼ିଓ ବନେଇଲି ଅଣ୍ଡା ଦୁଇଟା ଫଟିବା ପାଇଁ, କାହିଁକିନା ଅଣ୍ଡା ଫଟିବା ମୋତେ ବହୁତ ଭଲ ଲାଗେ।
ଦେ ସେଇଟା ଦେ।
କୋଉଟା ଦେ?
ହଳଦୀ।
ତୁ ହଳଦୀ ପକା, ମୁଁ ଅଣ୍ଡା ଫଟେଇବି।
ଲଙ୍କା।
ଲଙ୍କା ନାଇଁ।
ଲୁଣ।
ଲୁଣ ନାହିଁ, ହଜିଯାଇଛି, ଆମ ଘରେ ନାହିଁ।
ମସଲା।
ତ ଗାଇସ୍, ଚାଲନ୍ତୁ ଅଣ୍ଡା ଫଟେଇ। ଅଣ୍ଡା ଫଟେଇଲ ପା?
ଫଟୋ।
ତ ଗାଇସ୍, ଅଣ୍ଡା ଫଟେଇ ଏବେ ଅପା କ'ଣ କରୁଛି? ଅଣ୍ଡା ଫଟେଇ, ଅଣ୍ଡା ଫଟେଇବା ଲୋ।
ଆଗେ ଦେଖା ଇଆଡ଼େ।
ହଁ, ସରି। ଅଣ୍ଡା ଫଟେଇବା, ଅଣ୍ଡା ଫଟେଇବା, ଅଣ୍ଡା ଫଟେଇବା।
କହିଲେ ସିନା ହବ।
ଆଁ, ଆରେ ଲୋକମାନେ ଆମ ଟ୍ୟାଲେଣ୍ଟେଡ଼ ବେଶୀ ଅଛନ୍ତି, ତ ଲୋକମାନେ ବୁଝିଛି କେଉଁ ପଡ଼ୁଛି, ଆମେ କହିବାକୁ ପଡ଼ିବନି, କାହିଁକିନା ଯାକେ ଡେଲି ଯାଇ ମୁନି ଆଡ଼ୁ ଖାଇ ଯାଇଛି ଆମ ଗାଁ ପିଲାମାନେ। ହଁ, ତ ଆମ ଗାଁ ଯଦି ଯାଉଛନ୍ତି ଲୋ, ଅନ୍ୟ ଗାଁ ଅନେକ ଛୁଆ ଯାଉଥିବେ ନା ନାଇଁ ରେ ଗେଲୁ, ସରି ଗାଇସ୍।
ଗେଲୁ।
ଗେଲୁ ବେଲେ ଆମର ତା ଟିକେ ମାମୁଁ ଭଣଜା ଯାକ ଟିକେ ଦୁଷ୍ଟାର ହେଇଗଲୁଣୁ। ଇଏ ମୋତେ ଚୋବେଇଲା ଆଜି ଗାଲଟାକୁ, ମୋ ଗାଲ ପୁରା ଲାଲି ପଡ଼ିଗଲା ଆଜି ହେଲା।
ଫଟା।
ଏମିତି ୟେସ୍, ତ ମୋ ମୁହଁ ଆକ୍ଚୁଆଲି ଫଟା ବୋଲି ତ ଫଟେଇବା ଏବେ ଅଣ୍ଡା। କେମିତି ଫଟା?
ଫଟା।
ଇଏ ଫାଟିଗଲା ଲୋ, ଫାଟିଗଲା ଲୋ, ଫାଟିଗଲା ଲୋ। ଗାଇସ୍, ଦେଖିପାରୁଥିବେ କିନି ଅଣ୍ଡା ଫାଚି ଗଲା ଗଲା ଗଲା। ଅସ୍କେ ନାଇଁ କୋ କାମ। ଗାଇସ୍, ଦେଖାଯାଉଛି ନା ମୁଁ ଜାଣିନି, କାହିଁକିନା ମୋବାଇଲ ଷ୍ଟାଣ୍ଡ ଅଛି। ଆଉ ଗୋଟେ ଅଣ୍ଡା ଫଟେଇବା ଏବେ।
ପନ୍ଥଟାରେ ବାଡ଼େଇ ଦଉନୁ।
ନାଇଁ, ଆମେ ବେଲନା ବାଡ଼ି ବାଡ଼ିଆ ଦେଖୁଛୁ। ତ ଗାଇସ୍, ଆଉ ଗୋଟେ ଅଣ୍ଡା ଦେଖିପାରୁଥିବେ କେମିତି ଫଟା ଏଇ। ତ ଗାଇସ୍, ଅଣ୍ଡା, ତ ଗାଇସ୍, ଦେଖିପାରୁଥିବେ ପକୋଡ଼ା ରେଡ଼ି ହେଇସାରିଲାଣି। ତ ଚିଲି ବାବା ଯେଉଁ ସମୋସା ଆଣିଥିଲେ, ସମୋସା ଚିଲି ଟିକେ ଅଳ୍ପ ରଖା ହେଇଥିଲା। ଗାଇସ୍, ତ ଦେଖିପାରୁଥିବେ ଆଜି ଖାଇବାରେ କାଁ କାଁ ହେଇଛି।
ଡାଲି ଦଉନୁ ଟିକେ।
ଭାତ ହେଇଛି, ଡାଲି ହେଇଛି, ତ ପାମ୍ପଡ଼ ହେଇଛି, ଆହୁରି ଫୁଲକୋବି ହେଇଛି, ଆଉ ଗୋଟେ ପକେଡ଼ା, ଆହୁରି ସେପଟେ ଅଛି ଟମାଟୋ ଭଜା। ତ ଗାଇସ୍, ଆଜି ଖାଇବାଟା ବହୁତ ଜମିଗଲାଣି, ଚାଲନ୍ତୁ। କାହିଁ ଗେଲୁ? ଆଙ୍ଗତି ଆଙ୍ଗତି ଦିଅ। ଏଇ ଫାଷ୍ଟ ଅନୁଳ ଗେଲୁଡୁ ହେଲା, ତାପରେ ଆମ ଅନୁଳ। ଗାଇସ୍, ତ ଦେଖିପାରୁଥିବେ ବାହାରିକି ଅନ୍ଧାର ହେଇ ଆସି, ତ ଶୀତ ଲାଗୁଛି। ସେମାନେ ସମସ୍ତେ ଯିଏ ଯାହାର ତପଲି ପତ୍ର ମାଜିକି ତମ ଶୋଇପଡ଼ିଲେଣି। ତ ଫାଇନାଲି ଲାଇଟ୍ଟା ଦେଉଛି, ଦେଖାଯାଉନି। ତ ଫାଇନାଲି ମୁଁ ଏବେ ଅଛି ବର୍ତ୍ତମାନ ତପଲି ପତ୍ର ମାଜି, ଅପା ମାଛ, ତ ସେଥିପାଇଁ ଜଗିଛି। ତ ଏତେ ଅନ୍ଧାର ଦେଖିପାରୁଥିବେ, ପୁରା ପୁରା ଅନ୍ଧାର, ପୁରା କିଟି କିଟି ଅନ୍ଧାର। ତ ଫାଇନାଲି ଆମର ଏତିକା ବାସନ ଅଛି, ତ ମାଜିବ, ତ ସେଥିପାଇଁ ମୁଁ ଜଗିଛି ଅପା। ତ ଗାଇସ୍, ରହୁଛି, ପୁଣି ଥରେ ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ଜୟ ଶ୍ରୀରାମ।